ପାର୍ବଣରେ ସାଇବର ଲୁଟ୍ ଆଶଙ୍କା କରି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ଜାରି କରିଛନ୍ତି ସତର୍କତାମୂଳକ ଭିଡିଓ ବାର୍ତ୍ତା। ଏଥିରେ ସେ ସାଇବର ଠକଙ୍କ ଲୋଭନୀୟ ଅଫରଠାରୁ ଦୂରେଇ ରହିବାକୁ ପରାମର୍ଶ ଦେଇଛନ୍ତି। ବିଭିନ୍ନ ପ୍ରକାର lottery, gift coupon, credit card limit ବୃଦ୍ଧି କରିବା କିମ୍ବା କୌଣସି କିଣାବିକା କରୁଥିଲେ ସତର୍କତାର ସହିତ କିଣାବିକା କରନ୍ତୁ, ଏଭଳି ଭାବରେ ପରାମର୍ଶ ଦେଇଛନ୍ତି ଡିସିପି। ନିଜର ବ୍ୟକ୍ତିଗତ ଡିଟେଲ କାହା ସଙ୍ଗେ ସେୟାର ନ କରିବାକୁ କହିଛନ୍ତି ଡିସିପି। ସେଭଳି ଓଟିପି କିମ୍ବା କୌଣସି କାର୍ଡ ସମ୍ବନ୍ଧୀୟ ତଥ୍ୟ ମଧ୍ୟ ସେୟାର ନ କରିବାକୁ ଡିସିପି ଚେତାଇ ଦେଇଛନ୍ତି।
କିଛି ଫ୍ରଡ୍ ହେଉଛନ୍ତି, ଯେଉଁମାନେ କି ସାଇବର, ଫୋନ୍, ଇଣ୍ଟରନେଟ୍ ଇଏ ସବୁ ମାଧ୍ୟମର ଉପଯୋଗ କରିକି ଆପଣମାନଙ୍କୁ ମେସେଜ ପଠେଇବେ, ଆପଣମାନଙ୍କୁ କଲ୍ କରିବେ କି ଆପଣଙ୍କର କ୍ରେଡିଟ୍ କାର୍ଡରେ ଆମେ ବାଲାନ୍ସ ବଢ଼ାଇ ଦେବୁ ୟା ଆପଣଙ୍କ ଯୋଉ ଲିମିଟ୍ ଅଛି ସେ ଲିମିଟକୁ ବଢ଼ାଇ ଦିଆଯିବ, ଆପଣ ଇଏ ଲିଙ୍କକୁ କ୍ଲିକ୍ କରନ୍ତୁ ୟା ଆମ ସାଙ୍ଗରେ ଇଏ କ୍ରେଡିଟ୍ କାର୍ଡ ଡିଟେଲ୍ସ ସେୟାର କରନ୍ତୁ, ୟା ଆପଣଙ୍କର ଗୋଟେ ଲଟେରୀ ବାହାରିଛି, ଆପଣ ଇଏ ଜାଗାରୁ ୟା ଇଏ ପର୍ଟିକୁଲାର ସପରୁ ଗୋଲ୍ଡ କିଣିଥିଲେ ଆପଣଙ୍କର ଆଉ ସୁନା କିଛି ଗିଫ୍ଟ ମିଳିବ, ୟା ଆପଣ ଅନଲାଇନ ସପିଂ କରିଥିଲେ ଇଏ ସାଇଟ୍ ରୁ ତ ଆପଣଙ୍କୁ କିଛି ଗିଫ୍ଟ କୁପନ ଦିଆଯିବ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ କୁ ଲଟେରୀ ଆସିଛି, ପଇସା କ୍ରେଡିଟ୍ କରାଯିବ, ଆପଣ ଆପଣଙ୍କର ଓଟିପି ଆମ ସାଙ୍ଗରେ ସେୟାର କରନ୍ତୁ। ଏମିତି କୌଣସି ବି ଯଦି ଲୋକ ଆପଣଙ୍କୁ କଲ୍ କରୁଛି ୟା ଅନ୍ୟ ଆପଣଙ୍କ ଘରେ କାହାକୁ କଲ୍ କରୁଛି, ସେମାନଙ୍କୁ କୁହନ୍ତୁ କି ଇଏ ଫ୍ରଡ୍ ବି ହେଇପାରେ। ୟା ବିଷୟରେ ଇମିଡିଏଟଲି ଭୁବନେଶ୍ୱର ପୁଲିସର ସାଇବର ହେଲ୍ପଲାଇନ ନମ୍ବର ଯୋଉ ଅଛି ତା ଉପରେ କଲ୍ କରନ୍ତୁ ଆଉ ଆମକୁ ଜଣାନ୍ତୁ।